ୱାର୍ଲଡ଼ ହାର୍ଟ ଡେ ବିଭିନ୍ନ ପ୍ରତିଷେଧକ ପଦକ୍ଷେପ ଏବଂ ଜୀବନଶୈଳୀରେ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ୱାର୍ଲଡ଼ ହାର୍ଟ ଡେ ଭାବେ ପାଳନ କରାଯାଇଥାଏ। କାରଣ ପ୍ରତିବର୍ଷ 17 ଲକ୍ଷରୁ ଅଧିକ ଲୋକ ହୃଦୟ ସମ୍ବନ୍ଧୀୟ ରୋଗରେ ପ୍ରାଣ ହରାନ୍ତି, ଯେପରିକି ହୃଦଘାତ, ଷ୍ଟ୍ରୋକ୍ ଏବଂ ସମାନ ସମ୍ବନ୍ଧୀୟ ରୋଗ, ଯାହା ଏଚ.ଆଇ.ଭି, ମ୍ୟାଲେରିଆ ଏବଂ କର୍କଟ ରୋଗରେ ଆକ୍ରାନ୍ତଙ୍କ ତୁଳନାରେ ବେଶ୍ ଅଧିକ। ଆଉ ଯଦି ଆପଣମାନେ ଭାବୁଥାନ୍ତି ଯେ ଏସବୁ ରୋଗ କେବଳ ବୟସ୍କ ଲୋକଙ୍କ ମଧ୍ୟରେ ଦେଖାଦେଇଥାଏ, ତେବେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ଆଜିକାଲି ତ ଅନେକ ଲୋକଙ୍କଠାରେ ହୃଦଘାତ ଜନିତ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଉଥିବା ଦେଖିବାକୁ ମିଳୁଛି। କେବଳ ବୟସ୍କ ନୁହେଁ, ଅଳ୍ପ ବୟସ ବର୍ଗର ଲୋକଙ୍କ ମଧ୍ୟରେ ମଧ୍ୟ ଏହା ଦେଖାଦେବାରେ ଲାଗିଲାଣି। ମହାମାରୀକୁ ଦୃଷ୍ଟିରେ ରଖି ଫୋର୍ଟିସ ହେଲ୍ଥ କେୟାରର ଡାକ୍ତରମାନେ ଜନସାଧାରଣଙ୍କୁ, ବିଶେଷ କରି ଯୁବକମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ, ନିୟମିତ ସ୍କ୍ରିନିଂ କରିବାକୁ ଏବଂ କୌଣସି ବି ଗୁରୁତ୍ୱପୂର୍ଣ୍ଣ ଲକ୍ଷଣକୁ ଅଣଦେଖା ନ କରିବାକୁ ଅନୁରୋଧ କରିଛନ୍ତି। କୋଭିଡ ସହିତ ଲଢ଼ିବା ପାଇଁ ସାରା ବିଶ୍ୱ ସଂଘର୍ଷ କରୁଥିବା ବେଳେ ହୃଦରୋଗ ବିଶ୍ୱର ଏକ ନମ୍ବର ଘାତକ ହୋଇ ରହିଆସିଛି। 2016 ମସିହାରେ ହୃଦରୋଗରେ 17.9 ନିୟୁତ ଲୋକ ମୃତ୍ୟୁବରଣ କରିଥିଲେ, ଯାହାକି ବିଶ୍ୱର ସମସ୍ତ ମୃତ୍ୟୁର 31% ଅଟେ। ତେଣୁ ଏଥିରୁ କିଛି ମାତ୍ରାରେ ନିସ୍ତାର ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏକ ସନ୍ତୁଳିତ ଜୀବନଶୈଳୀ ବଜାୟ ରଖିବା ଜରୁରୀ ଅଟେ। ସଠିକ୍ ଭାବରେ ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଆପଣଙ୍କ ଶରୀର ପାଇଁ ଉପଯୁକ୍ତ। ଆଜିକାଲି ଯୁବକମାନେ ଅନେକ ପ୍ରକ୍ରିୟାକୃତ ପ୍ରୋଟିନ୍ କିମ୍ବା ସ୍ୱାସ୍ଥ୍ୟ ସପ୍ଲିମେଣ୍ଟ ଖାଇଥାନ୍ତି, ଯାହା ଷ୍ଟେରଏଡ୍ରେ ଭରପୁର ହୋଇଥାଏ। ଏହି ଷ୍ଟେରଏଡ୍ ଗୁଡ଼ିକ ହୃଦୟକୁ ଦୁର୍ବଳ କରିବା ସହିତ ଉଚ୍ଚ ରକ୍ତଚାପର କାରଣ ମଧ୍ୟ ହୋଇଥାଏ, ଯାହା ପରେ ହୃଦଘାତରେ ପରିଣତ ହୋଇଥାଏ। ଏହି ପ୍ରସଙ୍ଗରେ ଫରିଦାବାଦର ଫୋର୍ଟିସ୍ ଏସ୍କର୍ଟ ହସ୍ପିଟାଲର କାର୍ଡିଓଲୋଜି ବିଭାଗର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ କୁମାର କହିଛନ୍ତି ଯେ କେବଳ ଫିଟ୍ ଦେଖାଯିବା କିମ୍ବା ଜିମ୍ ଯିବା ଦ୍ୱାରା କେହି ସୁସ୍ଥ ହୋଇନଥାଏ। ଜୀବନଶୈଳୀରେ ଅନିୟମିତତା କିମ୍ବା ଅଧିକ ଶାରୀରିକ କାର୍ଯ୍ୟକଳାପ, ଚାପଗ୍ରସ୍ତ ଜୀବନ, ନିଦ୍ରାର ଅଭାବ, ମଦ୍ୟପାନ, ଧୂମପାନ, ଅତ୍ୟଧିକ ସପ୍ଲିମେଣ୍ଟ ତଥା ଅଧିକ ବ୍ୟାୟାମ କରିବା ଦ୍ୱାରା ହୃଦଘାତ ହୋଇପାରେ। ଆହୁରି ମଧ୍ୟ ହୃଦଘାତ ପାଇଁ ମଧୁମେହ, ଖରାପ କୋଲେଷ୍ଟ୍ରଲ, ମେଦବହୁଳତା, ଉଚ୍ଚ ରକ୍ତଚାପ ମଧ୍ୟ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଇପାରେ। ତେଣୁ ଛାତି ଯନ୍ତ୍ରଣା କିମ୍ବା ଅସ୍ୱାଭାବିକତା, ଧୀର ହୃତ୍ସ୍ପନ୍ଦନ, ନିଶ୍ୱାସ ପ୍ରଶ୍ୱାସର ଅସୁବିଧା, ମୁଣ୍ଡ ବୁଲାଇବା କିମ୍ବା ଦୁର୍ବଳତା ପରି ସମସ୍ତ ଲକ୍ଷଣକୁ ଗୁରୁତର ସହିତ ନିଆଯିବା ଉଚିତ ଏବଂ ବିଳମ୍ବ ନକରି ଡାକ୍ତରୀ ଚିକିତ୍ସା କରିବା ନିହାତି ଆବଶ୍ୟକ। ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।